Hi friend, welcome to Patel Logician. ମୁଁ ପିକେ ପଟାୟତ। ଆଜିର ବିଷୟ ରହୁଛି ଆପଣଙ୍କର ମିଲ୍ଙ୍କ ପରୀକ୍ଷଣମୂଳକ ପଦ୍ଧତି, ଯେଉଁଟା ମିଲ୍ସ ଏକ୍ସପେରିମେଣ୍ଟ ମେଥଡ଼। ଏଠି ଆମେ ଆଲୋଚନା କରିଥିଲେ। ଫାଷ୍ଟ ଆପଣ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖନ୍ତୁ। ଟିକିଏ କ'ଣ କରିବେ ନା, ଆପଣ ଟିକେ ଧ୍ୟାନ ସହକାରେ ଟିକେ ଶୁଣିବେ। ଶୁଣି ସାରିଲା ପରେ ଆପଣ ଘରେ ଯେଉଁ ବହିଟା ଅଛି କିମ୍ବା ଆପଣଙ୍କର ନେଟ୍ର ମଧ୍ୟ PDF ବହି ଅଛି, ତାକୁ ମଧ୍ୟ ଆପଣ ଯାଇକି ଟିକେ ପଢ଼ିଦେବେ। ଦେଲେ ଯାଇକି ଆପଣ ଏଇଟା ବୁଝିପାରିବେ, ନହେଲେ ଆପଣଙ୍କୁ କଷ୍ଟ ଲାଗିବ। ସହଜ ଅଛି, ବହୁତ ସହଜ। ଯଦି ଆପଣ ସଙ୍ଗେ ସଙ୍ଗେ ନ ପଢ଼ିବେ, ତାହେଲେ ଆପଣଙ୍କୁ ବୁଝିପାରିବେନି ପରବର୍ତ୍ତୀ ମୁହୂର୍ତ୍ତରେ। ମୁଁ ଯେଉଁଟା କହିବି ଆଗେ ଶୁଣିବେ, ଶୁଣି ସାରିକି ତାକୁ ବହିରେ ଯେଉଁଟା ଲେଖା ତାକୁ ପଢ଼ିଦେବେ, ଦେଲେ ଆପଣ ବୁଝିପାରିବେ। ଫାଷ୍ଟ ପାର୍ଟ ଆପଣଙ୍କର ଆଲୋଚନା ହେଇସାରିଛି, ଯେଉଁଟା ମିଲ୍ଙ୍କର ପରୀକ୍ଷଣ ପଦ୍ଧତିର ରହୁଛି, ଡିଟେଲ୍ ଏକ୍ସପ୍ଲେନ୍ ହେଇଛି। ଏବେ ଆମେ ଦେଖିବା ମେନ୍ ପଏଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର ପାଞ୍ଚଟି ରହିଥିଲା ପରୀକ୍ଷଣ ପଦ୍ଧତି। ସେଥିମଧ୍ୟରୁ ଆପଣଙ୍କର ଥିଲା ପାଞ୍ଚଟା ହେଲା ଅନନ୍ୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ଅନନ୍ୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି। ଏହା ଭିତରେ ଆଜି ପଢ଼ିବା ଅନନ୍ୟ ପଦ୍ଧତି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇ ପଦ୍ଧତିଟା। ଏଟା ଟିକେ ଲଙ୍ଗ ଭିଡ଼ିଓ ଆପଣଙ୍କ ପାଇଁ, କାରଣ ଏଠି ପୁରା ଏକ୍ସପ୍ଲାନେସନ୍ ଅଛି, ବହୁତ ପଏଣ୍ଟ ଅଛି। ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ। ଗ୍ୟାରେଣ୍ଟି, ଆପଣ ଯଦି ଟିକେ ଧ୍ୟାନ ଦେବେ, ଶୁଣିବେ, ତାହେଲେ ଆପଣ ନିଶ୍ଚିତ ବୁଝିପାରିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓ ଠିକ୍ଠାକ୍ ବୁଝି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ମିଲ୍ଙ୍କ ସୂତ୍ର ଯେଉଁଟା ରହୁଛି ଅନନ୍ୟ ପଦ୍ଧତି। ଅନନ୍ୟ ପଦ୍ଧତି କ'ଣ? ଅନନ୍ୟ ମାନେ ଶବ୍ଦଟାରେ ଏକକ ପଦ୍ଧତି ବା ଐକ୍ୟ ପଦ୍ଧତି ଗୋଟେ କୁହାଯାଏ। ମାନେ ଗୋଟେ ଜିନିଷ ଆପଣ ନେବେ, ସାଧାରଣ ଜିନିଷ ଗୋଟିଏ ନେବେ। ଏକ୍ଜାମ୍ପଲ୍ ଦେଖିବା ଏବଂ ନୋଟ୍ରେ ଏକ୍ସପ୍ଲେନେସନ୍ କରିବା। ଦେଖନ୍ତୁ, ମିଲ୍ଙ୍କ ପରୀକ୍ଷଣ ପଦ୍ଧତି ଯେଉଁଟା କାର୍ଯ୍ୟକାରଣ ସମ୍ବନ୍ଧ ବିଷୟ ଆମେ ଦେଖିଛେ। ଟୋଟାଲି ଆପଣ ଟାର୍ଗେଟ୍ କ'ଣ? କାର୍ଯ୍ୟ ଆଉ କାରଣ ଭିତରେ ସମ୍ବନ୍ଧ ଦେଖିବେ। ସେକେଣ୍ଡ ଇୟର ଲଜିକ୍ ଆପଣ ରହୁଛୁ। ପ୍ରଥମ ହେଲା ଅନନ୍ୟ ପଦ୍ଧତି ଏବଂ କାହା ସହିତ ରିଲେସନ୍ ନା ପ୍ରଥମ ନିୟମ ନିରନ୍ତର। ପ୍ରଥମ ନିୟମ କେଉଁଟା ଜାଣିଛନ୍ତି ଆପଣ? ଯଦି ନ ଜାଣିଛନ୍ତି, ତାହେଲେ ପିଛଲା ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ସେଠି ଆପଣ ଏକ୍ସପ୍ଲେନେସନ୍ ଅଛି। ଫାଷ୍ଟ ଭିଡ଼ିଓ ଯେଉଁଟା ମିଲ୍ଙ୍କ ପରୀକ୍ଷଣ। ବ୍ୟତିରେକ ପଦ୍ଧତି ଦ୍ୱିତୀୟ ନିୟମ ସହିତ ରିଲେଟେଡ୍। ସଂଯୁକ୍ତ ପଦ୍ଧତି ଆପଣଙ୍କ ଯେଉଁ ପ୍ରଥମ ଦ୍ୱିତୀୟ ନିୟମର ଯୁକ୍ତ ମାନେ ଯୁଗ୍ମ ପ୍ରୟୋଗ। ଆଉ ସହଚାରୀ ନିୟମ ହେଉଛି ଆପଣଙ୍କର ତୃତୀୟ ନିୟମ। ପରିଶେଷ ନିୟମ ହେଉଛି ଚତୁର୍ଥ ନିୟମ ସହିତ ରିଲେଟେଡ୍। ଅନନ୍ୟ ପଦ୍ଧତି ଅର୍ଥ ଐକ୍ୟ ଯେଟା ଶବ୍ଦରେ ଏକ ପଦ୍ଧତି। ଅର୍ଥାତ୍ ମିଲ୍ଙ୍କ ସୂତ୍ର କ'ଣ କହୁଛି ନା, ଅନନ୍ୟ ପଦ୍ଧତିରେ ଏଇ ପଦ୍ଧତିର କ'ଣ ଟାର୍ଗେଟ୍ ନା, ଅନୁସନ୍ଧାନ କରାଯାଉଥିବା ଦୁଇ ବା ତତୋଧିକ ଦୃଷ୍ଟାନ୍ତ ସଂଶ୍ଳିଷ୍ଟ ବିଷୟାବଳୀରେ ଯଦି ଅନ୍ୟ ଗୋଟିଏ ମାତ୍ର ଘଟଣା ସାଧାରଣ ହୋଇଥାଏ, ମାନେ ଏଠି ଗୋଟେ ଶବ୍ଦ, ଅନ୍ୟ ଗୋଟିଏ ଘଟଣା ମାତ୍ର ସାଧାରଣ ହେବ, ତାକୁ ହିଁ ଆମେ ତେବେ ଏହି ସାଧାରଣ ଘଟଣାଟି ତଦନ୍ତାଧୀନ ଘଟଣାର କାରଣ ହୋଇପାରିବ। ବୁଝିପାରିଲେ? ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଅଛି ବା ଦୁଇ ହଉ କି ଅଧିକା ଏକ୍ଜାମ୍ପଲ୍ ଅଛି। ଏଇ ଦୁଇଟା ଏକ୍ଜାମ୍ପଲ୍ ଭିତରେ ଆପଣ କମ୍ପେୟାର କରିବେ। ଫାଷ୍ଟ ଗୋଟେ କମ୍ପେୟାର କଲେ, ସେକେଣ୍ଡ ଗୋଟେ କମ୍ପେୟାର କଲେ, ଥାର୍ଡ଼ ଗୋଟେ ମାନେ କାର୍ଯ୍ୟକାରଣ ଖୋଜିବା ପାଇଁ ଚେଷ୍ଟା କଲେ। କମ୍ପେୟାର ନାହିଁ, କାର୍ଯ୍ୟକାରଣ ଆପଣ ଖୋଜିଲେ ଖୋଜିଲେ, ୟାଙ୍କ ଭିତରେ ଆପଣ ଗୋଟେ କମନ୍ ଜିନିଷ ଏଠି ପାଇଲେ, ଆଉ କିଛି ଏଠି ଗୋଟେ କମନ୍ ଜିନିଷ ପାଇଲେ ବା ସାଧାରଣ ଜିନିଷ ପାଇଲେ। ସେଇ ଜିନିଷଟା ହେଉଛି ଏଇ କାର୍ଯ୍ୟର କାରଣ ରହୁଛି ଏଇ ଜିନିଷ। ବୁଝିପାରିଲେ? ଯେଉଁଟା ସାଧାରଣ ରହିଥିବ, ଗୋଟିଏ ମାତ୍ର ଘଟଣା ସାଧାରଣ ହୋଇଥାଏ। ଶବ୍ଦଟା ବୁଝିବ, ଗୋଟିଏ ମାତ୍ର ଘଟଣା ଯଦି ସାଧାରଣ ହେବ, ତାହେଲେ ଆପଣଙ୍କର ସେଇଟା ହେଉଛି ଆପଣଙ୍କର କାରଣ ଯେଉଁଟା ରହୁଛି, କାର୍ଯ୍ୟକାରଣ ଆପଣଙ୍କର ରହୁଛି ବା କାର୍ଯ୍ୟର କାରଣ ହେଉଛି ସେଇଟା। ଏଇଟା ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଏବେ ଖାଲି ବୁଝିଲେ ଫାଷ୍ଟ ପଏଣ୍ଟ, କିଛି ପଏଣ୍ଟ କହିବି, ତାପରେ ଆପଣ ଏକ୍ଜାମ୍ପଲ୍ କହିବି। ସେ ପରୀକ୍ଷାରେ ଲେଖିଲା ବେଳେ ଆପଣ ପଏଣ୍ଟ ଲେଖିବେ ଏବଂ ଏକ୍ଜାମ୍ପଲ୍ ଏକ୍ସପ୍ଲେନେସନ୍ କରିବେ। ଏ ପଏଣ୍ଟର ପୁଣି ନେକ୍ସଟ ପଏଣ୍ଟ କ'ଣ କହୁଛୁ? ଶବ୍ଦଟା ବାରମ୍ବାର କହୁଛୁ, ଗୋଟିଏ ମାତ୍ର ପରବର୍ତ୍ତୀ ଘଟଣା ସମ୍ବନ୍ଧ ସ୍ଥାପନ କରାଯାଏ। ବୁଝିପାରିଲେ? କେବଳ ଗୋଟିଏ ମାତ୍ର ପୂର୍ବବର୍ତ୍ତୀ ଘଟଣା ସମ୍ବନ୍ଧ ସ୍ଥାପନ କରାଯାଏ। ମାନେ ଗୋଟିଏ ହିଁ ମାତ୍ର ପୂର୍ବବର୍ତ୍ତୀ ଘଟଣାକୁ ଏଠି ରିଲେସନ୍ କରାଯାଏ। ଗୋଟେ ଟାର୍ଗେଟ୍ ସବୁବେଳେ କହୁଛି, ସାଧାରଣ ଘଟଣା ଥିବ। ଯେଉଁ ୱାର୍ଡ଼ଟା ମୁଁ ବେଶୀ ଷ୍ଟ୍ରେସ୍ କରୁଛି, ସେଇଟାକୁ ବେଶୀ ଫଲୋ କରିବେ ଆପଣ, ଦେଲେ ଆପଣ ପୁରା ବେସିକ୍ଟା ବୁଝିପାରିବେ। ଏକ୍ଜାମ୍ପଲ୍ ବି ଆପଣଙ୍କୁ ସହଜ ଲାଗିବ। ଗୋଟିଏ ଘଟଣା ସହିତ ଅନ୍ୟ ଗୋଟିଏ ଘଟଣାର ନିୟତ ସଂଯୋଗ ସ୍ଥାପନ ପର୍ଯ୍ୟବେକ୍ଷଣ ଦ୍ୱାରା କରାଯାଏ। ନିୟତ ସଂଯୋଗ ସ୍ଥାପନ ପର୍ଯ୍ୟବେକ୍ଷଣ, ଏଠି ଗୋଟେ ଶବ୍ଦ ଆଉ ଏକ୍ସଟ୍ରା ହେଲା, ପର୍ଯ୍ୟବେକ୍ଷଣ ଦ୍ୱାରା ଏଠି ସମ୍ପର୍କ ଆପଣ ସ୍ଥାପନ କରିବେ। ଯେଉଁ ଗୋଟିଏ ଘଟଣା ଏ ଘଟଣା ସହିତ ଏ ଘଟଣା ଯେଉଁ ରିଲେଟେଡ଼ ଅଛି, ଆପଣ ଯେଉଁଟା ମାନେ ଫାଇନାଲ୍ କରିବେ, ଯେଉଁ କାର୍ଯ୍ୟକାରଣ ଆପଣ ଦେଖିବେ, କାହା ଦ୍ୱାରା ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଟା କରିବେ। ନେକ୍ସଟ ପଏଣ୍ଟ କ'ଣ କହୁଛି ନା, କାର୍ଯ୍ୟକାରଣ ସମ୍ବନ୍ଧ ଥିବା ଦୁଇଟି ଘଟଣାର ସମସ୍ତ ଆନୁଷଙ୍ଗିକ ଘଟଣା କରିବା ଆବଶ୍ୟକ। ବୁଝିପାରିଲେ? କାର୍ଯ୍ୟକାରଣ ଆମ ଟାର୍ଗେଟ୍ କ'ଣ? କାର୍ଯ୍ୟର କାରଣ ଖୋଜିବା। ଏ କାର୍ଯ୍ୟକାରଣ ସମ୍ବନ୍ଧ ଥିବା ଦୁଇଟି ଘଟଣା ସମସ୍ତ ଆନୁଷଙ୍ଗିକ ଘଟଣା କରିବା ଆବଶ୍ୟକ। ଯେତେ ସବୁ ଘଟଣାକୁ ଆପଣ ନେବେ, ପ୍ରଥମେ ଏ ପଏଣ୍ଟ, ସେ ପଏଣ୍ଟ, ସବୁ ପଏଣ୍ଟକୁ ଆପଣ ଫେସ୍ କରିବେ। ବହୁତ ପଏଣ୍ଟକୁ ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କାରଣ ଆପଣ ଖୋଜିବେ ଖୋଜିବେ, ଲାଷ୍ଟ ଆପଣ ଗୋଟେ କମନ୍ ଜିନିଷ ପାଇବେ, ଯେଉଁଟାକି ଆପଣଙ୍କର ତାର କାର୍ଯ୍ୟର କାରଣ ହେଇଥିବ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ବାରମ୍ବାର କହୁଛି, ଆପଣ ଖାଲି ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ଆଉ ଗୋଟେ କ'ଣ ଏ ପଏଣ୍ଟରେ କହୁଛି, ଅନନ୍ୟ ପଦ୍ଧତି ଏଠାରେ ଦୁଇଟିରୁ ଅଧିକ ଘଟଣାବଳୀ ଆବଶ୍ୟକତା। ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଘଟଣାବଳୀ ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଘଟଣା ବା ସମାନ ଘଟଣା ରହିଥାଏ। ଦୁଇଟିରୁ ଅଧିକ ଘଟଣା ଯଦି ଅଛି ଆପଣଙ୍କ, ଧର ଦୁଇଟା ଘଟଣା, ଦୁଇଟା ଘଟଣା ମଧ୍ୟରେ ଆପଣଙ୍କର ପୂର୍ବବର୍ତ୍ତୀ ଘଟଣା କିଛି, ପରବର୍ତ୍ତୀ ଘଟଣା, ଅର୍ଥାତ୍ ପୂର୍ବରୁ ଯେଉଁ ଘଟଣା ହେଲା ବେଳେ ତାପରେ ସେଇ ଘଟଣାଟା ହେଲା ନା। ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଘଟଣା ପାଇଁ ଏଇ ଜିନିଷ ହେଇଛି, ଅର୍ଥାତ୍ ରେଜଲ୍ଟ ଯେତେବେଳେ ପାଉଛନ୍ତି, ଆଗରୁ ଗୋଟେ କିଛି ଘଟଣା ହେଇଛି, ତାହେଲେ ଏଇଟା ପୂର୍ବବର୍ତ୍ତୀ ହେଲା, ଏଇଟା ପରବର୍ତ୍ତୀ। ଏଇ ଦୁଇ ଜଣଙ୍କ ଭିତରେ ମାତ୍ର ଗୋଟିଏ ମାତ୍ର ଘଟଣାଟି ସମାନ ଥିବ ଅନନ୍ୟ ପଦ୍ଧତି। ଏସବୁ ମିଲ୍ଙ୍କ ମତ। ଏକ୍ଜାମ୍ପଲ୍ ଦେଖିବା ଏବେ। ଏହା ସହିତ ଆପଣ ଯେତେବେଳେ କଂକ୍ରିଟ୍ ଏକ୍ଜାମ୍ପଲ୍ଟା ଦେଖିବେ, ସେତେବେଳେ ଆପଣଙ୍କୁ ସହଜ ଲାଗିବ। ଏଇଟା ଆପଣଙ୍କର ମୂର୍ତ୍ତ ଏକ୍ଜାମ୍ପଲ୍, ଯେଟା ଗୋଟିଏ ଗ୍ରାମରେ ଗ୍ରାମବାସୀମାନେ ଯଦି ଚାଷ କାର୍ଯ୍ୟରେ ଗୋଟିଏ ବିଶେଷ ପ୍ରକାର ସାର ପ୍ରୟୋଗ କରିବା ଦ୍ୱାରା ଉତ୍ତମ ଫସଲ ପାଇଥାନ୍ତି। କଥାଟା ବୁଝିବ, ଗୋଟିଏ ବିଶେଷ ସାର ସେ ପକାଇବେ, ସେ ସାର ହେଲା ବିଶେଷ ସାର ଏବଂ ଉତ୍ତମ ଫସଲ। ଅନ୍ୟାନ୍ୟ କାରଣ ଏଠି ଦେଖାଇନି, ସେଇ ଜିନିଷଟା ବେଶୀ ଫୋକସ୍ କରାଯାଇଛି। ବହୁତ କଥା ଏଠି ଆଲୋଚନା କରାଯାଇଛି, କିନ୍ତୁ କମନ୍ ଜିନିଷ କ'ଣ କରାଯାଇଛି ଯେ ଯେତେ ସବୁ ଗ୍ରାମବାସୀ ଅଛନ୍ତି ସମସ୍ତେ ସେଇ ସାର ପକେଇଛନ୍ତି। ଅର୍ଥାତ୍ ବିଲ ଯେଉଁ ଆପଣଙ୍କର ଯେଉଁ ବନ୍ଧ ବିଲ ଯେଉଁଗୁଡ଼ା ଅଛି, ସେ ବିଲ ଗୁଡ଼ା ବିଭିନ୍ନ ବିଭିନ୍ନ ସାଇଜ୍ର ବିଭିନ୍ନ ବିଲ ଅଛି। କାହା ବିଲକୁ କେମିତି ପାଣି ଲାଗିଛି, କେମିତି ଧାନ ଲଗାଇଛି, ସବୁ ହେଲା ଅଲଗା ଅଲଗା ହେଇଥିବ। ସେ ସବୁ କାରଣ ଭିତରେ ଆମେ କହିବା ଏଇ ଧାନ ପାଇଁ ଏଇଟା ଭଲ ଧାନ ହେଲା, ଏଇ ପାଇଁ ଏଇଟା ଭଲ ହେଲା। ସବୁଥିରେ ଆମର କମନ୍ ଜିନିଷ କ'ଣ ପାଇଲେ ନା ସବୁଥିରେ ଗୋଟିଏ ସାର ପକାଇଛି। ଇଏ ବି ଯେଉଁ ସାର ପକାଇଛନ୍ତି, ସବୁ ଲୋକ ଗୋଟେ ପ୍ରକାର ସାର ପକାଇଛନ୍ତି, ସେଥିପାଇଁ ସବୁ ବିଲରେ ଭଲ ଧାନ ଚାଷ ହେଇଛି। ସେଇଟା ହେଉଛି ଆପଣଙ୍କର ଯେ ବିଭିନ୍ନ ଘଟଣା ଭିତରେ ଆପଣ ଗୋଟେ ସାଧାରଣ ଘଟଣା ଏଠି କାଢ଼ିଲେ, ସବୁ ଗ୍ରାମବାସୀ ଆପଣ ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ସାର ପକାଇଛନ୍ତି, ସେ ସାର ଦ୍ୱାରା ହିଁ ଉତ୍ତମ ଫସଲ ହେଲା। ତେଣୁ ଏଇଟା ହେଲା ଆପଣଙ୍କର କାର୍ଯ୍ୟ, ଏଇଟା ହେଲା ଆପଣ କାରଣ। କାରଣ କ'ଣ ନା ସାର। ଆପଣ କାର୍ଯ୍ୟ କ'ଣ ହେଲା ନା ଆପଣ ଫସଲ ଯେଉଁ ଉତ୍ତମ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସମୁଦ୍ର କୂଳରେ ଜଳବାୟୁ ନାରିକେଲ ଅର୍ଥାତ୍ ନଡ଼ିଆ ଗଛ ବୃକ୍ଷ ଅଧିକ ଉପଯୋଗୀ, ସମୁଦ୍ର ପାଖରେ ହୁଏ। ଆପଣ ଅନ୍ୟାନ୍ୟ କାରଣ ଏଠି ଖୋଜିବେନି, ସମୁଦ୍ର କୂଳ ମାନେ ହିଁ ନଡ଼ିଆ ଗଛ ଭଲ ହେବ, ଉପଯୋଗୀ ହେବ। ଏଠି ବି ସେ ବିଭିନ୍ନ ଘଟଣାକୁ ମେନ୍ କାରଣ ଗୋଟେ କାରଣ ନିଆଯାଉଛି ଏଠି। ଏଇଟା ଦେଖନ୍ତୁ, ଏଇଠି ଆପଣ ଆହୁରି ସହଜ ଲାଗିବ। ପ୍ରତ୍ୟାତ୍ମକ ବର୍ଣ୍ଣନା ଯେଟା ଏକ୍ଜାମ୍ପଲ୍ ଦେଖନ୍ତୁ, ପୂର୍ବଗାମୀ ଘଟଣା ଆଉ ଅନୁଗାମୀ ଘଟଣା, ଦୁଇଟା ଘଟଣା କହିଲି ବାରମ୍ବାର। ପ୍ରତ୍ୟେକ ଘଟଣା କାର୍ଯ୍ୟକାରଣ ଅର୍ଥାତ୍ କାର୍ଯ୍ୟ ଆଉ କାରଣ। କାର୍ଯ୍ୟ ହେଲା ଆପଣଙ୍କର ପରବର୍ତ୍ତୀ, ପୂର୍ବବର୍ତ୍ତୀ କ'ଣ କାରଣ, ସେ କାରଣ ପାଇଁ ହିଁ କାର୍ଯ୍ୟ ହେଉଛି। ବର୍ତ୍ତମାନ କାରଣ କ'ଣ? କ ଗ ଘ ଚ ପାଇଁ ଆପଣ ଖ ପ ଫ ବ ହେଉଛି। କ ଛ ଜ ଜ ପାଇଁ ଆପଣ ଖ ବ ଭ ମ ହେଉଛି। କ ଛ ଜ ଝ ପାଇଁ ଆପଣ ଖ ମ ର ଅଳ ହେଉଛି। ତାହେଲେ ଏଇଠି ଦେଖ କମନ୍ ଜିନିଷ ଦେଖନ୍ତୁ, ସବୁ ଘଟଣାର ଆପଣ ଯେତେ ସବୁ କାରଣ ଦେଖିଲେ, ଏଠି ହେଲା ଆପଣଙ୍କର ଯେଉଁ କ ଅଛି, ଏପଟରେ ଆପଣଙ୍କର ଖ ଅଛି। ଅର୍ଥାତ୍ ଏଇଟା ହିଁ ଆପଣ ଦେଖିବେ ଏଇ ଲାଇନ୍ ଆଉ କ ହିଁ ଖର କାରଣ। ଏଠାରେ କ ଏକମାତ୍ର ପୂର୍ବଗାମୀ ଘଟଣା ଏବଂ ଖ ନିୟତ ଅନୁଗାମୀ ଘଟଣା। ଦେଖିପାରୁଛନ୍ତି କର ଖର ଇଏ ବେଶୀ ସବୁ। ତେଣୁ ଆମେ ଜାଣିଲେ କ'ଣ ଖ ଖର ଆପଣ କାରଣ ତାହେଲେ କିଏ ହେଲା? କ। କଥାଟା ବୁଝିପାରିଲେ? ବା ଏଇଟା ହେଉଛି କଟା ହେଉଛି ଆପଣଙ୍କ କାରଣ, ଖ ହେଉଛି ତାର ଫଳ ବା କାର୍ଯ୍ୟ। ସେଇ ଏକ୍ଜାମ୍ପଲ୍ ଆଉ ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ଆପଣଙ୍କୁ ମୂର୍ତ୍ତ ଉଦାହରଣ ଦେଖିବା ଆଉ ଗୋଟେ। ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଦ୍ୱାରା ପ୍ରକାଶିତ ପୁସ୍ତକ ପଠନ ଦ୍ୱାରା ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ବୈଷୟିକ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଗୋଟେ ୱାର୍ଡ଼ରେ ରାଜ୍ୟ ପାଠ୍ୟପୁସ୍ତକ ଦ୍ୱାରା ଯେଉଁ ବହିଟା ପ୍ରଣୟନ କରାଯାଇଛି, ରାଜ୍ୟ ପାଠ୍ୟପୁସ୍ତକ ଗୋଟେ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ବହିଟା ଆପଣ ପ୍ରଣୟନ କରାଯାଇଛି, ସେଇ ବହି ପଢ଼ିବା ଦ୍ୱାରା ବୈଷୟିକ ବା ଟେକ୍ନିକାଲ ଏଜୁକେସନ୍ ଯେଉଁଟା ଅଛି, ବୈଷୟିକ ପ୍ରବେଶିକା ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେଉଛନ୍ତି। ଆପଣଙ୍କର ଯେତେ ପିଲା ବହୁତ ପିଲା ମେରିଟ୍ ଫେରିଟ୍ କିଛି ଦେଖାହେଉନି, ଆପଣ ଅନ୍ୟାନ୍ୟ କାରଣ ସବୁ ଖୋଜା ହେଲା ଯେ ପିଲା ମେରିଟ୍ ଅଛି ବା ଅଲଗା କିଛି ବହି ପଢ଼ିଛି ବା ତାର ପରିବେଶ ଭଲ ଥିଲା, ଏସବୁ ଜିନିଷ ବାଦ କରି ଆପଣଙ୍କ ସମସ୍ତ ଜିନିଷ କମନ୍ ଦେଖାଲା ଯେ ଏସବୁ ପିଲା ରାଜ୍ୟ ବୈଷୟିକ ମାନେ ରାଜ୍ୟ ପାଠ୍ୟପୁସ୍ତକ ଦ୍ୱାରା ଯେଉଁ ବହିଟା ତିଆରି କରିଛନ୍ତି ସେଇ ବହିଟା ପଢ଼ିଛନ୍ତି, ତେଣୁ ସବୁ ପିଲାର ରେଜଲ୍ଟ ଭଲ ହେଇଛି। ବୁଝିପାରିଲେ? ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ କମନ୍ କାରଣ ଆମେ କାଢ଼ି ତାକୁ ଆମର କାର୍ଯ୍ୟକାରଣ ସୂତ୍ର ବାହାର କଲେ, ଅନ୍ୟାନ୍ୟ ପଦ୍ଧତି ଦ୍ୱାରା ଏଇଟା ପ୍ରକାଶ କରାହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, ଦନ୍ତକ୍ଷୟ କାରଣ ସମ୍ବନ୍ଧରେ ଅନୁସନ୍ଧାନ କରିବାକୁ ଯାଇ ଦେଖାଗଲା ଯେ କେତେକ ବିଶେଷ ସହରରେ ଦନ୍ତକ୍ଷୟ ଶତକଡ଼ା ହାର ଯଥେଷ୍ଟ କମ୍। ମାନେ ସବୁ ଚେକ୍ କରାଗଲେ ଦନ୍ତକ୍ଷୟ ହାର ବହୁତ କମ୍ ସେଇ କିଛି କିଛି ସହରରେ। ସେଠି କ'ଣ ଦେଖାଯାଇଛି ନା ସେ ଦନ୍ତକ୍ଷୟର କାରଣ ସବୁ ସହରରେ ଦେଖାଯାଏ ପାଣିପାଗ ସବୁ ଦେଖାଯାଇଛି, ସେଥିରେ ଜଳର ଦେଖାହେଲେ ସେଇ ସହରମାନଙ୍କରେ ଜଳରେ ସବୁ ଅଧିକ ପରିମାଣ ଫ୍ଲୋରାଇଡ଼୍ ଅଛି। ଫ୍ଲୋରାଇଡ଼୍ ଯେଉଁ ଅଧିକ ପରିମାଣ ଥିବା ଯୋଗୁଁ ତେଣୁ ଏଠି ରେସ୍ପନ୍ସିବଲ୍ କାହାକୁ ଦିଆହେଲା ଯେ ଫ୍ଲୋରାଇଡ଼୍ ଯେହେତୁ ଜଳରେ ଅଧିକ ଥିବା ଯୋଗୁଁ ଦାନ୍ତକ୍ଷୟ କମ୍ ଅଛି। ତେଣୁ ଆପଣ କାରଣ ଏଠି କାହାକୁ ଦେଲେ? ଦାନ୍ତକ୍ଷୟର ମାନେ କ୍ଷୟ ହେବାର କାରଣ କ'ଣ ଅଛି ନା ଅଧିକ ଜଳରେ ଫ୍ଲୋରାଇଡ଼୍ ରହିଲେ ଦାନ୍ତକ୍ଷୟ କମ୍ ହେବ। ଆପଣ ଯାହା ବି ଏଇଟା ଫିକ୍ସ କରିଦେଲା, ଅନ୍ୟ କିଛି ବି ଦେଖାଇନି। ସେ ଆକ୍ଚୁଆଲି ତା ଦାନ୍ତ ଭଲ କିମ୍ବା ତାର ସେ ଦାନ୍ତକୁ ବେଶୀ ଯତ୍ନ ଦିଏ, ସେସବୁ ଜିନିଷ ଫଲୋ କରାଇନି। କେଉଁଟା ଫଲୋ କରାହେଲା ନା ଆପଣଙ୍କର ଜଳରେ ଅଧିକ ଫ୍ଲୋରାଇଡ଼୍ ଅଛି। ତାହେଲେ ଏଠି ଆମର କ'ଣ କ'ଣ କହୁଛି ନା ଯେଉଁ ଘଟଣାରେ ଅଭାବରେ କାର୍ଯ୍ୟ ସଂଗଠିତ ହେଉଛି ତାହା କାରଣ ହେଇପାରିବ। ଏଇଟା ତ ଫାଷ୍ଟ କଥା ଆପଣ ମନେ ରଖନ୍ତୁ, ଯାହାର ଦରକାର ନାହିଁ ସେ ତା ଦ୍ୱାରା ବି ଆପଣ ଯଦି କାରଣଟା ହେଉଛି ତାହେଲେ ଆପଣଙ୍କର କିଛି ଆବଶ୍ୟକ ନାହିଁ। ଯଦି ଦାନ୍ତ କ୍ଷୟଟା ହେଉଛି, ଯେଉଁ ଦାନ୍ତ ଆପଣ କମ୍ କ୍ଷୟ ହେଉଛି, ଅନ୍ୟାନ୍ୟ ଯେତିକି କାରଣ ଅଛି ସେ କାରଣ ଆପଣ କିଛି ଆବଶ୍ୟକ ନହେଲେ ବି ଦାନ୍ତ କ୍ଷୟ କମ୍ ହେଉଛି। ଅର୍ଥାତ୍ ସେ କ'ଣ କହୁଛୁ ନା ଯେଉଁ ଘଟଣା ଅଭାବରେ କାର୍ଯ୍ୟ ମଧ୍ୟ ହେଉଛି ତାର କିଛି ତାହା କାରଣ କେବେ ବି ହେବନି, ଏଇ ଅନ୍ୟାନ୍ୟ ପଦ୍ଧତି ଅନୁସାରେ କହୁଛି। ଅର୍ଥାତ୍ ଏଠି ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ଆପଣଙ୍କର ମୂର୍ତ୍ତ ଏକ୍ଜାମ୍ପଲ୍ ଗ ଘ ଚ ଛ ଜ, ଏଗୁଡ଼ା ସବୁ ଆପଣଙ୍କ ଦେଖନ୍ତୁ, ଏଗୁଡ଼ା ହେଉଛି ଆପଣଙ୍କର ଅଭାବର ମଧ୍ୟ ସେଇ କ ଖ ହେଉଛି। ଅର୍ଥାତ୍ ଏଗୁଡ଼ା ଆପଣଙ୍କର ଆବଶ୍ୟକ ନାହିଁ, ଏଗୁଡ଼ା କାରଣ କେବେ ବି ହେବେ ନାହିଁ।
ବୁଝିପାରିଲେ? ଯେଉଁ ଯାହାର ଅଭାବର ମଧ୍ୟ କାର୍ଯ୍ୟ ସଂଗଠିତ ହେଉଛି, ସିଏ ଆପଣ କେବେ କାରଣ ହେବନି। କାର୍ଯ୍ୟ କାରଣ ଆପଣ ଖୋଜୁଛନ୍ତି ନା, ଆପଣଙ୍କ ମିଲ୍କ ଟାର୍ଗେଟ୍ କ'ଣ? କାର୍ଯ୍ୟର କାରଣ କ'ଣ ଅଛି, କେମିତି ଆମେ କାର୍ଯ୍ୟର କାରଣ ବାହାର କରିବା? ଏ ଅନନ୍ୟ ପଦ୍ଧତି ଅନୁସାରେ କାର୍ଯ୍ୟର କାରଣ ଏଠି ବାହାର କରୁଛନ୍ତି ସେ। ଏଇ ଅନନ୍ୟ ପଦ୍ଧତି ବୈଶିଷ୍ଟ୍ୟ କ'ଣ ରହୁଛି ନା, ମେଲାନ ଆଉ କଫେ ଦୁଇ ଜଣ ଫିଲୋସଫର ସେଠି ଏଇ ବୈଶିଷ୍ଟ୍ୟ କହିଛନ୍ତି ଏଇ ଯେଉଁ ଅନନ୍ୟ ପଦ୍ଧତିର। ଏଠି କ'ଣ କଲେ ସିଏ? କ'ଣ କଲେ ଇଏ? କ'ଣ କଲେ ଯେ ଅନନ୍ୟ ପଦ୍ଧତି କହିଲେ, ଐକ୍ୟ ପଦ୍ଧତି କହିଲେ। ଇଏ କ'ଣ କଲେ ନା କେବଳ ଅନନ୍ୟ ପଦ୍ଧତି ୱାର୍ଡ଼ଟା ୟୁଜ୍ କଲେ, କେବଳ ଗୋଟେ ଏକ୍ସଟ୍ରା ୟୁଜ୍ କଲେ। କେଉଁ ଦୁଇ ଜଣ ନା ମେଲାନ ଆଉ କଫେ। ଏଠାରେ ସିଏ କ'ଣ କଲେ ନା ଏଠାରେ କେବଳ ଗୋଟିଏ ଘଟଣା ଅନନ୍ୟ ଐକ୍ୟ ପରିଲକ୍ଷିତ ହୁଏ। କ'ଣ? କେବଳ ଗୋଟିଏ ଘଟଣା ଉପରେ ଏଠି ଆପଣ ଫୋକସ୍ କରିକି ଆପଣଙ୍କ ଐକ୍ୟ ପରିଲକ୍ଷିତ ହେଉଛି। ଅନୁଗାମୀ ଓ ପୂର୍ବଗାମୀ ଘଟଣା ମାନଙ୍କର ମଧ୍ୟରେ ଗୋଟିଏ ମାତ୍ର ବିଷୟରେ ସମ୍ମତି ପ୍ରକାଶ କରାଯାଏ। ସବୁ ୱାର୍ଡ଼ଟା ବୁଝିପାରୁଛନ୍ତି? ଯେଗୁଡ଼ା ସବୁ କହିଲି ସେ ଏକା କଥା ହେଉନି କି? ଆପଣଙ୍କର ଗୋଟିଏ ବିଷୟ ହିଁ ଆପଣ ଠିକ୍ ଫାଇନାଲ୍ କଲେ, ସେଇଟା ହିଁ ଆପଣଙ୍କର କାର୍ଯ୍ୟ ବା କାରଣ ହେଇପାରେ। ମାତ୍ର ଗୋଟିଏ ବିଷୟରେ ଆପଣଙ୍କ ସମ୍ମତି ପ୍ରକାଶ କରିବେ। ଆଉ କ'ଣ ବୈଶିଷ୍ଟ୍ୟ? ସମସ୍ତ ବ୍ୟଭିଚାରୀ ଘଟଣାକୁ ପରିହାର କରାଯାଏ। ଯେଉଁଟା ଅଦରକାରୀ ଘଟଣା ଆପଣ ବାଦ କଲେ, ନହେଲେ ବି ଆପଣ ଘଟଣା ହେଉଛି, ସେଗୁଡ଼ା ସବୁ ବାଦ କଲେ। ଫାର୍ଷ୍ଟ ପଏଣ୍ଟ କ'ଣ ବୁଝିଲେ? ମେଲାନ କଫେଙ୍କ କ'ଣ କଲେ ନା କେବଳ ମାନେ କେବଳ ଅନନ୍ୟ ପଦ୍ଧତି। ଏଠି ଆପଣ କେବଳ ଶବ୍ଦଟା ୟୁଜ୍ କରାଯାଇଛି, ମାନେ ଗୋଟେ ଜିନିଷକୁ ଆପଣ ନେଇଛନ୍ତି। ନେକ୍ସଟ ପଏଣ୍ଟ କ'ଣ କହୁଛି? ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ଅର୍ଥ ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟଟା, ଅନନ୍ୟ ପଦ୍ଧତି ଏକ ପର୍ଯ୍ୟବେକ୍ଷଣ ପଦ୍ଧତି। ଏକ ପର୍ଯ୍ୟବେକ୍ଷଣ କରାଯାଏ। ପର୍ଯ୍ୟବେକ୍ଷଣ ମାନେ କ'ଣ ବୁଝୁଛନ୍ତି? ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଦୁଇଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଇୟର ଏଟା ଅଛି ଆପଣ ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ। ପର୍ଯ୍ୟବେକ୍ଷଣ ଆପଣ ଦେଖିବେ, ବହୁତ ଘଟଣା ପର୍ଯ୍ୟବେକ୍ଷଣ ଦ୍ୱାରା ଘଟୁଥିବା ଗୋଟିଏ ସାଧାରଣ ଘଟଣା ଏକ କାରଣ ସମ୍ବନ୍ଧ ସ୍ଥାପନ ପାଇଁ ଉପଯୋଗୀ ହୋଇଥାଏ। ବହୁତ ଗୋଟା ଘଟଣା ଆପଣ ଦେଖିଲେ, ମୁଁ କ ଖ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ଆପଣ ମନେ ଅଛି, ସେଇ ଏକ୍ଜାମ୍ପଲ୍ ଅନୁସାରେ ଆପଣ ବହୁତ ଘଟଣାକୁ ପର୍ଯ୍ୟବେକ୍ଷଣ କରିବା ଦରକାର। ସେଥିମଧ୍ୟରେ ଆପଣ ଗୋଟେ ସାଧାରଣ କାରଣକୁ, ଆପଣ ସାଧାରଣ ଘଟଣାକୁ ନେଇକି ଆପଣ କାରଣ ତା ଫାଇନାଲ୍ କରିବେ। ଇଏ ହେଉଛି ଏକ କାରଣ। ଦେନ୍ ଲକ୍ଷ୍ୟ ନିହାତି ଦରକାର, ସେ ସବୁ ଘଟଣାକୁ ଆପଣ ଫଲୋ କରିବା ଦରକାର। ଦେଲେ ଯାଇକି ଆପଣ କହିପାରିବେ ଏଇଟା ହେଉଛି ଆପଣଙ୍କର କାର୍ଯ୍ୟର କାରଣ। ତାପରେ କ'ଣ କହୁଛି ନା ଦୃଷ୍ଟାନ୍ତମାନଙ୍କୁ ପର୍ଯ୍ୟବେକ୍ଷଣ ସାହାଯ୍ୟରେ ସଂଗ୍ରହ କରାଯାଏ। ଆପଣ ଦେଖି ଦେଖି ତାକୁ ସଂଗ୍ରହ କରିବେ, ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ତାକୁ ସଂଗ୍ରହ କରିବେ। ଯେତେ ସବୁ ଏକ୍ଜାମ୍ପଲ୍ କ ଖ ଗ ଯେତେ ସବୁ ଏକ୍ଜାମ୍ପଲ୍ ମୁଁ ଦେଇଥିଲି ଲାଇନ୍ଟା, ସବୁଗୁଡ଼ା ଆପଣ ଦେଖି ଦେଖି କରିବା ଦରକାର। ଯେମିତି ଦନ୍ତକ୍ଷୟ ହେଉ ବା ଜଳ ଫ୍ଲୋରାଇଡ଼୍ ଥିବା ଅଧିକ ସମୟ, ଏସବୁ ଜିନିଷ ଆପଣଙ୍କର ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ହେଇଥାଏ। 3 ନମ୍ବର ପଏଣ୍ଟ କ'ଣ କହୁଛି ଆପଣ? ଅନନ୍ୟ ପଦ୍ଧତି। ଅନନ୍ୟ ପଦ୍ଧତିକୁ ଆବିଷ୍କାର ପଦ୍ଧତି କହିବା ଠିକ୍, ମାନେ ଯୁକ୍ତିଯୁକ୍ତ ହେବ। ଆବିଷ୍କାର କରୁଛି, ଏଠି ଗୋଟେ ନୂଆ ଜିନିଷ ଆବିଷ୍କାର ଇଏ କରୁଛି। ଆବିଷ୍କାର କ'ଣ ବୁଝୁଛନ୍ତି? ଯେଟା ଅଛି ତାକୁ ବାହାର କରିବେ। ଉଦ୍ଭାବନ ହେଲେ ଆପଣ ଯେଉଁଟା ନାହିଁ ନୂଆ କରି ବାହାର। ଦୁଇଟି ଘଟଣା ଏକକାଳୀନ ଘଟୁଥିବାର ପର୍ଯ୍ୟବେକ୍ଷଣ କରି ସେମାନଙ୍କ ମଧ୍ୟରେ ଗୋଟିଏ କାରଣ ଆବିଷ୍କାର କରାଯାଏ। ବୁଝିପାରିଲେ? ଦୁଇଟା ଘଟଣା ଯେ ଏତେ ଟାଇମ୍ ଘଟୁଛି, ତାକୁ ଗୋଟିଏ କାରଣ କାଢ଼ାଯାଏ। ଏବେ ଦେଖିବା ଆପଣଙ୍କର ଉତ୍କର୍ଷ ହେଲା, କିଛି ମେରିଟ୍ ପଏଣ୍ଟ, କିଛି ଡିମେରିଟ୍ ପଏଣ୍ଟ ଦେଖିବା। ଯେଉଁ ଅନ୍ୟାନ୍ୟ ପଦ୍ଧତି କିଛି ମେରିଟ୍ ଅଛି, ମେରିଟ୍ ପଏଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ ଡିମେରିଟ୍ଟା ବେଶୀ, ଆଉ ତାଠୁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ। ଅନ୍ୟାନ୍ୟ ପଦ୍ଧତି ପ୍ରୟୋଗ କ୍ଷେତ୍ରରେ ବ୍ୟାପକ ଅଟେ, ଅର୍ଥାତ୍ ପ୍ରୟୋଗ ଯେଉଁ ହେବ ବହୁତ ବେଶୀ ବ୍ୟାପକ, ଅଧିକ ଅଛି, ମାନେ ଏରିଆ ଅଧିକ ଏହାର କ୍ୟାପଚର କରୁଛି, ଆପଣଙ୍କର ସ୍କୋପ୍ ଅଧିକ। ଯେହେତୁ ଅନ୍ୟାନ୍ୟ ପଦ୍ଧତି କି ପଦ୍ଧତି କହିଲେ ଆପଣ? ପର୍ଯ୍ୟବେକ୍ଷଣ ପଦ୍ଧତି। ତେଣୁ ପର୍ଯ୍ୟବେକ୍ଷଣ ପଦ୍ଧତିଟା ହେଇଥିବାରୁ ଏଇଟା ବ୍ୟାପକ ଅଟେ, କାରଣ ପର୍ଯ୍ୟବେକ୍ଷଣ ପଦ୍ଧତି ହିଁ ଆପଣଙ୍କର ବ୍ୟାପକ ହେବ। ପର୍ଯ୍ୟବେକ୍ଷଣ ମାନେ ଆପଣ ଅଧିକକୁ ଲକ୍ଷ୍ୟ କରିବେ, କାରଣ ପର୍ଯ୍ୟବେକ୍ଷଣ ଆପଣ ଯାହାକୁ ଚାହିଁଲେ ତାକୁ ଦେଖି ଦେଖି ଆପଣ କାର୍ଯ୍ୟ କରିବେ। କିନ୍ତୁ ପରୀକ୍ଷଣ ସିନା ଆପଣଙ୍କୁ ଦରକାର, କେତେ ଇନଷ୍ଟ୍ରୁମେଣ୍ଟ ଦରକାର, କ'ଣ କେମିତି ପରୀକ୍ଷଣ କରିବେ, ତାକୁ ନେଇକି ଡାଇରେକ୍ଟ ପ୍ରାକ୍ଟିକାଲି ଆପଣ ହେବା ପାଇଁ ପଡ଼ିବ। କିନ୍ତୁ ପର୍ଯ୍ୟବେକ୍ଷଣ ଆପଣ କିଛି ଆବଶ୍ୟକ, ଯାହାକୁ ଦେଖ ହେଲା। ଦୈନନ୍ଦିନ ଜୀବନରେ ବହୁଳ ପ୍ରୟୋଗ ହେଉଛି ଏଇଟା। ସବୁକିଛି ପର୍ଯ୍ୟବେକ୍ଷଣ ମଧ୍ୟରେ ଆସିପାରେ, ମାତ୍ର ପରୀକ୍ଷଣ ଭିତରେ ଏଟା ଅନ୍ତର୍ଭୁକ୍ତ ହୁଏ ନାହିଁ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଆପଣ ସବୁ କରିପାରିବେ ଯେଉଁଟା କହିଲି, କିନ୍ତୁ ପରୀକ୍ଷଣ ସବୁଗୁଡ଼ା ଆପଣ କରିପାରିବେନି। ତେଣୁ ଅନନ୍ୟ ପଦ୍ଧତି ଏକ ପ୍ରୟୋଗ କ୍ଷେତ୍ରରେ ବହୁତ ବ୍ୟାପକ ଥାଏ, କାରଣ ଏଟା ପର୍ଯ୍ୟବେକ୍ଷଣ ଦ୍ୱାରା ହେଇଥାଏ। ବେଶ। 2 ନମ୍ବର କ'ଣ ମେରିଟ୍ ରହୁଛି? କାରଣ ଅନୁସନ୍ଧାନ ପାଇଁ ଅନନ୍ୟ ପଦ୍ଧତି ଉଭୟାମୁଖୀ ହୋଇଥାଏ, ମାନେ ଉଭୟାମୁଖୀ ମାନେ ଉଭୟ ଆଡ଼କୁ ନେଇଥିବ, ଅର୍ଥାତ୍ କାରଣରୁ କାର୍ଯ୍ୟ ଆମେ ନେଇପାରିବା, କାର୍ଯ୍ୟରୁ କାରଣ ଆମେ ଗତି କରିପାରିବା। ଏଇ ଯେଉଁ ଅନନ୍ୟ ପଦ୍ଧତିର କ'ଣ ଲାଭ ନା ଆପଣଙ୍କର ଗୋଟେ କାରଣରୁ ଆପଣ କାର୍ଯ୍ୟ ଖୋଜିପାରିବେ, କାର୍ଯ୍ୟରୁ ମଧ୍ୟ କାରଣ ଖୋଜିପାରିବେ। କାରଣ ଗୋଟେ ଫିକ୍ସ ହେଇଥିବ ନା, ଏଇ ଜିନିଷ ହିଁ ଆପଣଙ୍କ ଏଇ ଜିନିଷଟା ଏଇ ପାଇଁ ଏଇ ଜିନିଷ ହେଉଛି, ଆପଣ ବହୁତ କାରଣ ଏଇଟା ଖୋଜିଥିବେ। ତେଣୁ କାର୍ଯ୍ୟ ଆଉ କାରଣ ଭିତରେ ଆପଣ ରିଲେସନ୍, କାର୍ଯ୍ୟରୁ ମଧ୍ୟ କାରଣ ଯାଇପାରିବେ, କାରଣରୁ କାର୍ଯ୍ୟକୁ ଯାଇପାରିବେ। ଏବେ ଦେଖିବା ଆପଣ ଅପକର୍ଷ, ଅର୍ଥାତ୍ ଡିମେରିଟ୍। ପ୍ରକୃତିଗତ ଅପୂର୍ଣ୍ଣତା। ପ୍ରକୃତିଗତ ଅପୂର୍ଣ୍ଣତା, କିଛି ଫିଲ୍ଅପ୍ ହେଇପାରୁନି। କ'ଣ ପ୍ରକୃତିଗତ ଅପୂର୍ଣ୍ଣତା? ଏହାର ପ୍ରକୃତି ମାନେ ଟିକେ ନେଚର ମାନେ ଠିକ୍ରେ ଆସୁନି। ଯେହେତୁ ଆପଣଙ୍କର ବହୁ କାରଣବାଦତା ଗୋଟେ ଶବ୍ଦ, ବହୁତ ଗୁଡ଼ା କାରଣ ମୁଁ ନେଇଛି, କାରଣ ଏଠି ଆପଣ କ ଖ ଗ ଏମିତି ବହୁତ ଲାଇନ୍ ନେଇଥିଲି, ଏପଟରେ ଆନ୍ସର୍ ବି ସେମିତି ବହୁତ ଗୁଡ଼ା ନେଇଥିଲି ଆପଣ ପୂର୍ବ ଅନୁଗାମୀ। ଏଠି ଆପଣ ବହୁ କାରଣତାବାଦ ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ପୂର୍ବବର୍ତ୍ତୀ ଘଟଣାକୁ କାର୍ଯ୍ୟର କାରଣ ରୂପେ ଗ୍ରହଣ କରାଯାଇପାରେ। ଏତେ ଗୁଡ଼ା କାରଣ ଆପଣ ଯେହେତୁ ଆପଣ ସିନା ଆଇଡ଼ିଆ କରିକି ଲାଷ୍ଟ ଫାଇନାଲ୍, କିନ୍ତୁ ଆପଣ ବହୁତ ଗୁଡ଼ା କାରଣ ଏଠି ନେଇଛନ୍ତି ଆଉ ତା ସହିତ ଆପଣ କାର୍ଯ୍ୟ ମଧ୍ୟ ଦେଇଛନ୍ତି। ଆପଣ ବେଳେବେଳେ ଏଇ ସବୁଗୁଡ଼ା ଆପଣ କାରଣ ନେଇ ନେଇପାରିବେ, ଇଏ ଯେଉଁଟା ଆକ୍ଚୁଆଲି କାରଣ ନେଇ ତାକୁ ମଧ୍ୟ କାରଣ ନେଇଯାନ୍ତି। ଫଳରେ କ'ଣ ହୁଏ ନା ଆକସ୍ମିକ ବା ଅଦରକାରୀ ପୂର୍ବଗାମୀ ଘଟଣାକୁ ଆପଣ କାର୍ଯ୍ୟର କାରଣ ପାଇଁ ନେଇଯିବେ, ଯେଉଁଟା ଦରକାର ନଥିବ ଆପଣଙ୍କୁ। ଏମିତି ବି ହେଇପାରେ ବହୁତ କ୍ଷେତ୍ରରେ। ତାହେଲେ କ'ଣ କଲା? ପ୍ରକୃତିଗତ ଅପୂର୍ଣ୍ଣତା।
ଏଇଟା ହେଲା ଡିମେରିଟ୍, କିଛି କ୍ରିଟିସାଇଜ୍ ମଧ୍ୟ କରାଯାଇଛି। ଏକ୍ଜାମ୍ପଲ୍ କ'ଣ? ଯଦି ଆପଣ ସେ ଜିନିଷଟା ବୁଝିପାରୁନ, ପ୍ରକୃତିଗତ ଅପୂର୍ଣ୍ଣତା, ଆପଣଙ୍କର ଏକ୍ଜାମ୍ପଲ୍ ଦେଖନ୍ତୁ। କେତେକ କ୍ଷେତ୍ରରେ ମୁଣ୍ଡ ବ୍ୟଥାର ଉପଶମ ନିମନ୍ତେ ଲୋକମାନେ ସାରିଡନ୍, ଏସ୍ପିରିନ୍, ନାଇସ୍ ଅଥବା ଏନାସିନ୍ ବଟିକା ଜଳ ଦ୍ୱାରା ସେବନ କରନ୍ତି। ଶବ୍ଦଟା ଦେଖନ୍ତୁ, ଜଳ ଦ୍ୱାରା ସେବନ। ବଟିକା ନାଁ ଦିଆଯାଇଛି ସାରିଡିନ୍, ଏସ୍ପିରିନ୍, ନାଇସ୍ ଅଥବା ଏନାସିନ୍, ଏଗୁଡ଼ା ସବୁ ବଟିକା ଦେଇଛି, କିନ୍ତୁ ଜଳ ଦ୍ୱାରା ସବୁଗୁଡ଼ା ପିଇବା ପାଇଁ ପଡ଼ିବ। ଜଳ ଦ୍ୱାରା ଆପଣ ଖାଇବେ। ତେଣୁ ଏସବୁ ଜିନିଷ ଆପଣ କ'ଣ କହୁଛି ଏଠି ଆପଣ ଦେଖନ୍ତୁ, ମେନ୍ ଜିନିଷ କ'ଣ? ଜଳ ଦ୍ୱାରା ଆପଣ ହେଉଛନ୍ତି ମୁଣ୍ଡ ବ୍ୟଥା ହେଉଛି, ତେଣୁ ମୁଣ୍ଡ ବ୍ୟଥା ଆପଣ ଏଗୁଡ଼ା ଖାଇବା କାହା ଦ୍ୱାରା ନା ଜଳ ଦ୍ୱାରା ଖାଇବା ଦ୍ୱାରା ଆପଣ ମୁଣ୍ଡ ବ୍ୟଥା କମିଯାଉଛି। ତେଣୁ ଏଠି ଆପଣଙ୍କର ଯେହେତୁ ଅନ୍ୟାନ୍ୟ ପଦ୍ଧତି କ'ଣ କରିଥିଲା, କମନ୍ ଜିନିଷ ଖୋଜିବେ, ମୁଣ୍ଡ ବ୍ୟଥାର କମନ୍ ଜିନିଷ କ'ଣ? ଜଳ ଅଛି। ତେଣୁ ଜଳଟା ଆପଣ ମୁଣ୍ଡ ବ୍ୟଥାର କାରଣ ଆପଣ ନେଇପାରିବେ। ଜଳ ମାନେ ଜଳ ପିଇବା ଦ୍ୱାରା ଆପଣ ମୁଣ୍ଡ ବ୍ୟଥା ଭଲ ହେଉଛି ବୋଲି ଭାବିବେ କି? ଏଠାରେ ଜଳପାନ ଏକମାତ୍ର ସାମାନ୍ୟ ଘଟଣା ହେଇଛି ଦେଖନ୍ତୁ। ତେଣୁ ଅନ୍ୟାନ୍ୟ ପଦ୍ଧତି ଦ୍ୱାରା ଆପଣ କ'ଣ କହିବେ? ଜଳ ହିଁ ମୁଣ୍ଡ ବ୍ୟଥା ଉପଶମର କାରଣ ବୋଲି ଧାରଣା ଆପଣଙ୍କ ସୃଷ୍ଟି ହେବ, ଯାହାକି ସତ୍ୟ ନୁହେଁ। କାରଣ ଅନ୍ୟାନ୍ୟ ଆପଣ ଅଛି ନା ନାହିଁ? ଦେଖନ୍ତୁ, ଏସ୍ପିରିନ୍ ଅଛି, ସାରିଡିନ୍ ଅଛି, ଆକ୍ଚୁଆଲି ବଟିକା ମାନେ ହିଁ ରେସ୍ପନ୍ସିବଲ୍, କିନ୍ତୁ ଜଳ କମନ୍ ଯଦି ଆପଣ ସେଇ ଫର୍ମୁଲା ଅନୁଯାୟୀ ନେଇଯିବେ, ତାହେଲେ ଏଠି ଆପଣଙ୍କର ପ୍ରକୃତିଗତ ଅପୂର୍ଣ୍ଣତା ହେଉଛି। 2 ନମ୍ବର କ'ଣ କହୁଛୁ? ବ୍ୟବହାରିକ ଅପୂର୍ଣ୍ଣତା। ବ୍ୟବହାରିକ ଅପୂର୍ଣ୍ଣତା କ'ଣ ନା ଆପଣଙ୍କର ପର୍ଯ୍ୟବେକ୍ଷଣମୂଳକ ପଦ୍ଧତି ହୋଇଥିବାରୁ ଏଠାରେ ଅନ୍ୱେଷଣ ଦୋଷ ସଂଗଠିତ ହୁଏ। ଅନ୍ୱେଷଣ ମାନେ କିଛି ଜିନିଷ ଆମେ ଏତେ ଗୁଡ଼ା ଜିନିଷକୁ ଆମେ ବେଳେବେଳେ ଅଣଦେଖା କରିଦେଉ, ସବୁଗୁଡ଼ା ପର୍ଯ୍ୟବେକ୍ଷଣ କରିବା ସମ୍ଭବ ହୁଏନି। ସମସ୍ତ ପୂର୍ବବର୍ତ୍ତୀ ଘଟଣା ଆଲୋଚନା ପରିସମାପ୍ତ ହେବା ଅସମ୍ଭବ ହୋଇଯାଏ। ବହୁତ ଗୁଡ଼ା ଘଟଣା ଥିବ ନା, ଗୋଟେ ଜିନିଷର ମାନେ କାର୍ଯ୍ୟର କାରଣ ଖୋଜିବା ପାଇଁ ଆପଣ ବହୁତ ଜିନିଷ ସେଠି ନେଉଛନ୍ତି। ତେଣୁ ବହୁତ ଜିନିଷ ବେଳେବେଳେ ଆପଣ ମେନ୍ ଜିନିଷ ବି ବେଳେବେଳେ ଛାଡ଼ି ଦିଅନ୍ତି। ବେଳେବେଳେ କ'ଣ ହୁଏ ନା କେତେକ ଆବଶ୍ୟକ ପୂର୍ବବର୍ତ୍ତୀ ଘଟଣାକୁ ମଧ୍ୟ ଅଣଦେଖିତ କରିଦିଏ, ଯେଉଁଟାକି ଆପଣ ଦରକାର ଥିବ ହେଲେ ବି ତାକୁ ଆପଣ ଅନ୍ୟାନ୍ୟ ପଦ୍ଧତିରେ ଆପଣ ନେଇପାରିନଥିବେ। ଏତେ ଗୁଡ଼ା ଆପଣ ବହୁତ ଏକ୍ଜାମ୍ପଲ୍ ନେବା ପାଇଁ ପଡ଼ୁଛି, ତା ସହିତ ବହୁତ ଆପଣ କାର୍ଯ୍ୟକାରଣ ନେବା ପାଇଁ ପଡ଼ୁଛି। ତେଣୁ ଏଥିପାଇଁ ଆପଣ କ'ଣ ହୁଏ ନା ବେଳେବେଳେ ଅଣଦେଖା ମଧ୍ୟ ହେଇଯାଏ। ଯେଭଳି ଏକ୍ଜାମ୍ପଲ୍ କ'ଣ, ସବୁଥିରେ ଏକ୍ଜାମ୍ପଲ୍ ଏଠି ଦେଇଛି, ଆପଣ ଏକ୍ଜାମ୍ପଲ୍ ମନେ ରଖି ତାକୁ ଏକ୍ସପ୍ଲେନେସନ୍ କରିପାରିବେ। ବୈଜ୍ଞାନିକମାନେ କର୍କଟ ଭଳି ବ୍ୟାଧିର ଏକ ସାଧାରଣ ଉପାଦାନ ଅନ୍ୟାନ୍ୟ ସ୍ଥାପନ କରିବାରେ ସଫଳ ହୋଇପାରିନାହାନ୍ତି। ଯେ ଆକ୍ଚୁଆଲି କ'ଣ ସେମାନଙ୍କର ଗୋଟେ ସାଧାରଣ ଜିନିଷ ରହୁଛି ଯାହାଦ୍ୱାରା ସେମାନେ କର୍କଟ ରୋଗ ବା ତାର ଗୋଟେ ଉପଶମ ହେଇପାରୁନି। ଏଇଟା କେଉଁ କାରଣ ହୁଏ ବା କେଉଁ ସାଧାରଣ ଘଟଣା ଦ୍ୱାରା ଏଇଟା ସଂଗଠିତ ହେଉଛି, ତାହା ମଧ୍ୟ ସେ ଫାଇଣ୍ଡ କରୁନାହାନ୍ତି, କରିପାରୁନାହାନ୍ତି। ତେଣୁ ଆପଣ ମେନ୍ କାରଣ ଏଠି ଏ ଐକ୍ୟ ଜିନିଷଟା ଆପଣ ଖୋଜିକି ପାଉନାହାନ୍ତି। ବେଳେବେଳେ ଆପଣ ଦେଖନ୍ତୁ, ମେନ୍ ଜିନିଷ ଆବଶ୍ୟକ ଜିନିଷ ମଧ୍ୟ ପୂର୍ବବର୍ତ୍ତୀ ଘଟଣା ଆପଣ ଅଣଦେଖିତ କରୁଛନ୍ତି, କରିଥିବେ, ସେଥିପାଇଁ ଏଠି ପାଉନାହାନ୍ତି ବୈଜ୍ଞାନିକମାନେ। ସେଥିପାଇଁ ଯେ ଜିନିଷଟା ଆକ୍ଚୁଆଲି ପାଇଁ ହିଁ କର୍କଟ ରୋଗ ଏତେ ବଡ଼ ସିରିୟସ୍ ନେଉଛି ବା କର୍କଟ ରୋଗର ତା'ର ମାନେ ମଣିଷର ଡେଥ୍ ହେଉଛି, ତା'ର ମେନ୍ କାରଣକୁ ଆବଶ୍ୟକ ଜିନିଷଟାକୁ ଆପଣଙ୍କର ଏଠି ଅଣଦେଖିତ କରାହେଉଛି, ଯାହାଫଳରେ କି ଆମେ ଜାଣିପାରୁନୁ। 3 ନମ୍ବର ଆପଣଙ୍କର ହେଉଛି କ୍ରିଟିସାଇଜ୍ ବା ଅପକର୍ଷ କ'ଣ ହେଉଛି? ଅନନ୍ୟ ପଦ୍ଧତି ଦ୍ୱାରା କାରଣ ଏବଂ ସହବସ୍ତ ମଧ୍ୟରେ ପାର୍ଥକ୍ୟ ସୂଚାଇ ହୁଏ ନାହିଁ। କାରଣ ଆଉ ସହବସ୍ତ ମାନେ ଦୁଇଟା ଜିନିଷ ପରେ ଆପଣ କେଉଁଟା ଅଲଗା ବୋଲି ଆପଣ ଜାଣିବେ। କାରଣର ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ। ଏଠି କ'ଣ ହୁଏ ନା କାରଣ ଭ୍ରାନ୍ତ ସୃଷ୍ଟି ହୁଏ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ସବୁଥିରେ ଏକ୍ଜାମ୍ପଲ୍ ଅଛି ଆପଣଙ୍କ ପାଇଁ, ଆପଣ ଜମାରୁ ଟେନସନ୍ ନେବେନି, ଏକ୍ଜାମ୍ପଲ୍ ରଖିବେ, ମନେ ରଖିବେ। ଆପଣ କହିବେ ଯଦି ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଲଜିକ୍ ଯଦି ବୁଝିଯିବେ, ଲଜିକ୍ରେ ଆପଣ 100% ମାର୍କ ଆସିବ। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ବହୁତ ଶୁଣନ୍ତୁ ଏବଂ ଶୁଣି ସାରିକି ଆକୁ ଆଜି ଆପଣ ଆଜି ହିଁ ଯାଇକି ଆପଣ ବହିଟାକୁ ଦେଖିଦେବେ, ଦେଲେ ଆପଣ ବୁଝିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଆପଣଙ୍କର ଭ୍ରାନ୍ତ ଧାରଣା କାହିଁକି ସୃଷ୍ଟି ହେଉଛି। ଏକ୍ଜାମ୍ପଲ୍ କ'ଣ ନା ବିଜୁଳି ଝଲକ ଘଡ଼ଘଡ଼ି ସହ ସହବସ୍ଥା ଆବଦ୍ଧ। ମାନେ ଆପଣଙ୍କର ବିଜୁଳି ଯେତେବେଳେ ଆପଣ ଦେଖୁଛନ୍ତି, ସେ ଝଲକ ଯେତେବେଳେ ହେଉଛି, ଘଡ଼ଘଡ଼ି ବି ତା ସହିତ ହେଉଛି। ତେଣୁ ଏମାନେ ଯିଏ ଯାହାକୁ ଡିପେଣ୍ଡେଣ୍ଟ। କିନ୍ତୁ ବିଜୁଳି ଓ ଘଡ଼ଘଡ଼ି ସହ ସହକାର୍ଯ୍ୟ ରୂପେ ସହାବସ୍ଥାନ କରେ। ମୁଁ କହିଲି ଏବେ ବିଜୁଳି ସହିତ ଘଡ଼ଘଡ଼ି ସବୁବେଳେ ଏଟ୍ ଏ ଟାଇମ୍ ଆପଣଙ୍କ କାର୍ଯ୍ୟ କାରଣ ଭଳିଆ ଆସିଥାନ୍ତି। ବିଜୁଳିକୁ ଘଡ଼ଘଡ଼ିର କାରଣ ଭଳି କେତେ କେତେ ଟାଇମ୍ରେ ଆପଣ ବିଚାର କରାଯାଏ, କେତେ ସମୟରେ ଆପଣଙ୍କ ବେଳେବେଳେ ଆପଣ ଏଟାକୁ ବିଚାର କରନ୍ତି, ଏଇଟା ବିଚାର ବି କରାଯାଏ। ଯେହେତୁ ବିଜୁଳି ହେଉଛି ସେଥିପାଇଁ ଘଡ଼ଘଡ଼ି ହେବ, ଏଇଟା ତାର କାରଣ ଧରିନିଆ। କିନ୍ତୁ ଉଭୟ ଏକ କାରଣ ସହକାର୍ଯ୍ୟ କୋ ଇଫେକ୍ଟ ଅଟନ୍ତି, ମାନେ ଯିଏ ଯାହାକୁ ଡିପେଣ୍ଡେଣ୍ଟ। ବିଜୁଳି ସହିତ ଘଡ଼ଘଡ଼ି, ଘଡ଼ଘଡ଼ି ସହିତ ବିଜୁଳି। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି କ'ଣ ନେଇପାରିବେ ନା ଦିନ ରାତି। ଆପଣ ଜାଣିଛନ୍ତି, ଦିନ କି ରାତି କ୍ଷେତ୍ର ମଧ୍ୟ ଗୋଟିଏ ଅନ୍ୟଟିର କାର୍ଯ୍ୟ ବୋଲି ଆପଣ ଯଦି ଭାବିଦେବେ ତାହେଲେ ଭୁଲ ହେଇଯିବ। ଆକ୍ଚୁଆଲି ଆମେ କାର୍ଯ୍ୟ କାରଣ ନୁହନ୍ତି। ଆମେ ଗୋଟେ ଦିନ ପାଇଁ ଯେ ରାତି ହେଉଛି, ରାତି ପାଇଁ ଦିନ ହେଉଛି, ତାହା କେବେ ବି ଏଇଟା ନୁହେଁ। ସେମିତି ବିଜୁଳି ହେଉଛି ବୋଲି ଘଡ଼ଘଡ଼ି ହେବ, ଘଡ଼ଘଡ଼ି ତା ବିଜୁଳି ପାଇଁ ସେୟା ବି କାରଣ ନୁହେଁ, ଏହାର କାରଣ ବରଂ ଉଭୟ ଅନ୍ୟ ଏକ କାରଣ ସହ ସହକାର୍ଯ୍ୟ ଅଟନ୍ତି, ଅର୍ଥାତ୍ ଯିଏ ଯାହାକୁ ସହକାର୍ଯ୍ୟ ଅଟେ, କୋ ଇଫେକ୍ଟ ଅଟନ୍ତି ଏମାନେ। ତାହେଲେ ପଏଣ୍ଟଟା କ'ଣ ବୁଝ? ଅନନ୍ୟ ପଦ୍ଧତି ଦ୍ୱାରା କାରଣ ଏବଂ ସହବସ୍ତ ମଧ୍ୟରେ ପାର୍ଥକ୍ୟ ଜାଣି ହେଉନି ଆପଣ, କେଉଁଟା କାରଣ ଆଉ କାର୍ଯ୍ୟ, ଆପଣଙ୍କର ପାର୍ଥକ୍ୟ ଏଠି ଜାଣିବା କଷ୍ଟ ହେଉଛି। ନେକ୍ସଟ ହେଉଛି 4 ନମ୍ବର ଆପଣ ଅପକର୍ଷ କ'ଣ ନା ଯେଉଁଟାକି ଆପଣ କ୍ରିଟିସାଇଜ୍ ନା ଗୋଟିଏ ଉପକାରଣ ଏକ ସାଧାରଣ ପୂର୍ବବର୍ତ୍ତୀ ଘଟଣା ରୂପେ ପ୍ରକାଶିତ ହେଉଥାଏ, ଅର୍ଥାତ୍ ଉପକାରଣକୁ ମଧ୍ୟ ମେନ୍ କାରଣ ପ୍ରତି ଧନ୍ୟବାଦ। ଏକ ସାଧାରଣ ଘଟଣା ଆପଣ ସେଇଟା ହିଁ କାରଣକୁ ବେଳେବେଳେ ଧନ୍ୟବାଦ। ଉପକାରଣଟି ବିଭିନ୍ନ ଦୃଷ୍ଟାନ୍ତ କ୍ଷେତ୍ରରେ ଏକ ସାଧାରଣ ଘଟଣା ହୋଇଥିବା ହେତୁ ଏହାକୁ କାରଣ ବୋଲି ଧରି ନିଆଯାଏ ବେଳେବେଳେ। ଯେମିତି ଏକ୍ଜାମ୍ପଲ୍ କ'ଣ, ଦହି ପ୍ରସ୍ତୁତ ପାଇଁ ଅଧିକାଂଶ କ୍ଷେତ୍ରରେ ଅମ୍ଳର ଆବଶ୍ୟକତା ପଡ଼ିଥାଏ।
ଅର୍ଥାତ୍ ଏଠି ଆପଣ ଦହି ପ୍ରସ୍ତୁତ ହେଉଛି ମାନେ ଆପଣଙ୍କର ଅମ୍ଳ ଦରକାର ହେଉଛି ସବୁ କ୍ଷେତ୍ରରେ। ତେଣୁ ଅମ୍ଳ ହିଁ ଆପଣଙ୍କର ଦହିର କାରଣ ବୋଲି ଆପଣ ଧରିନେବେ। କିନ୍ତୁ ପ୍ରକୃତରେ ଦହି ପାଇଁ ଆପଣ କ'ଣ ଦରକାର? କ୍ଷୀର ବି ଦରକାର। କ୍ଷୀର ନହେଲେ କି ଆପଣ ହେବ କି? ତେଣୁ ଏଠି କ'ଣ ଉପକାରଣଟା ଆପଣ ଅମ୍ଳଟା ହେଲା ଉପକରଣ, କିନ୍ତୁ ବେଳେବେଳେ କ'ଣ କରାଯାଉଛି, ଯେହେତୁ ବହୁତ ଗୁଡ଼ିଏ ଆପଣ ସାଧାରଣ ଜିନିଷ ଆସିବ, ଯେଉଁଠି ଦେଖିବେ ଦହି ହେଇଛି ମାନେ ଆପଣଙ୍କର ଅମ୍ଳ ସେଠି ଆବଶ୍ୟକ ହେଇଛି। ତେଣୁ ଏଠି ଆପଣ କ'ଣ ଧରିଲେ? ତେଣୁ ଅମ୍ଳକୁ ଆପଣ ମେନ୍ କାରଣ ଧରିନେଲେ ବା ଉପକରଣକୁ ଆପଣ କାରଣ ବୋଲି ଧରିନେଲେ, ସାଧାରଣ କାରଣ ଧରିଲେ, ଯାହାଫଳରେ କି ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ଯେଉଁଟାକି କ୍ରିଟିସାଇଜ୍ ହେଉଛି। ଆଉ ଗୋଟେ କ'ଣ, ତରକାରୀ ସ୍ୱାଦିଷ୍ଟ ହେବା କ୍ଷେତ୍ରରେ ଗୋଟିଏ ମସଲା ଆପଣ ପ୍ରୟୋଗ ହେବା ଦ୍ୱାରା ସ୍ୱାଦିଷ୍ଟ ହେଇଛି ବୋଲି ଧରିନେବେ। କିନ୍ତୁ ଆପଣ ସେଥିପାଇଁ ପରିବା, ଆପଣ ଆବଶ୍ୟକ ଲୁଣ, ଏସବୁ ଜିନିଷ ତ ତରକାରୀ ସ୍ୱାଦିଷ୍ଟ ପାଇଁ, ତାକୁ ବାଦ କରି ଆପଣ ମସଲାକୁ ହିଁ ମେନ୍ କାରଣ ଯଥାର୍ଥ ହେଉନି ଆପଣଙ୍କର। ଲାଷ୍ଟ ରହୁଛି ଆପଣଙ୍କର 5 ନମ୍ବର ରହୁଛି ଆପଣଙ୍କ ଅନନ୍ୟ ପଦ୍ଧତି ପ୍ରୟୋଗ କାରଣ ସଂଘାତ ଏବଂ କାର୍ଯ୍ୟ ସମନ୍ୱିତ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। କାର୍ଯ୍ୟ ସମନ୍ୱିତ କ୍ଷେତ୍ରରେ ସମ୍ଭବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସଂଘାତ ଶବ୍ଦଟା ବୁଝନ୍ତୁ। କାରଣ ସଂଘାତ କ୍ଷେତ୍ରରେ କେଉଁ ପୂର୍ବବର୍ତ୍ତୀ ଘଟଣା କାରଣ ହୋଇପାରେ ତାହାର ପୃଥକୀକରଣ ସମ୍ଭବ ହେଉନି। ଯେଭଳି ଏକ୍ଜାମ୍ପଲ୍ ଦେଖନ୍ତୁ, ଜଳ ଉତ୍ପତ୍ତି ଉଦ୍ଜାନ ଓ ଅମ୍ଳଜାନ ବାଷ୍ପର ବୈଦ୍ୟୁତିକ ଶକ୍ତି ସମ୍ମିଶ୍ରଣ ଦ୍ୱାରା ହୋଇଥାଏ। ଆପଣ ଜାଣିଛନ୍ତି ଜଳ କେମିତି ହେଇଛି? ହାଇଡ୍ରୋଜେନ୍ ମାନେ ଅକ୍ସିଜେନ୍ ସମ୍ମିଶ୍ରଣରେ ଆପଣ ଜଳ ହେଉଛି ବା H2O ଯେଟା କହୁଛନ୍ତି। ଜଳ ଅଣୁ କେମିତି ଗଠନ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଲା ଦ୍ୱାରା। ତେଣୁ ଏଠି କହୁଛୁ ଜଳଟା ସୃଷ୍ଟି ହେଲା, ଠିକ୍ ଅଛି, ଜଳ ହେଉଛି ଆପଣ ଫଳାଫଳ, କିନ୍ତୁ ଆପଣଙ୍କର ମାନେ କାରଣ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କିଏ କେଉଁଟା କାରଣ ଆପଣଙ୍କର ଏଇଟା କହିବା କଷ୍ଟ ହେଉଛି। ଜଳ ପାଇଁ ହାଇଡ୍ରୋଜେନ୍ କାରଣ ନା ଅକ୍ସିଜେନ୍ କାରଣ, ତା ଆପଣଙ୍କୁ କହିବା ପାଇଁ କଷ୍ଟ ହେଉଛି। କେଉଁଟା ଅଧିକ ଉପଯୋଗୀ ଆପଣ ତାହା କହି ହୁଏ ନାହିଁ ଏଇ କ୍ଷେତ୍ରରେ। ତେଣୁ ଅନ୍ୟାନ୍ୟ ପଦ୍ଧତି କ'ଣ କହୁଛି ନା ସଂଘାତ ବା କାର୍ଯ୍ୟ ସମନ୍ୱିତ କ୍ଷେତ୍ରରେ ସମ୍ଭବ ହେଉନି। ଇଏ ଥିଲା ଆପଣଙ୍କର 5 ନମ୍ବର ପଏଣ୍ଟ। କ'ଣ ନା କାର୍ଯ୍ୟ କାରଣ ସମ୍ବନ୍ଧ କରିବା ସମ୍ଭବ ହେଉନି। ତେଣୁ ଜଳ ଏବଂ ଯେଉଁ ଜଳ ସୃଷ୍ଟି ହେଉଛି, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କେଉଁଟା ଆପଣଙ୍କର ଅଧିକ ଦରକାର ତାହା ଆପଣ କହିବା ଏଠି କଷ୍ଟକର ହେଉଛି। ତେଣୁ ଜଳ ତିଆରି ପାଇଁ ଆପଣଙ୍କ ହାଇଡ୍ରୋଜେନ୍ ଅକ୍ସିଜେନ୍ ଦୁଇଟା ଯାକ ଦରକାର। ତେଣୁ ଏଠି ଆପଣ କାରଣଟା କହିବା କଷ୍ଟକର ହେଉଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଯେଉଁ ଅନନ୍ୟ ପଦ୍ଧତି ମିଲ୍ଙ୍କର ଏକ୍ସପାନ୍ସନ୍ ହେଲା, ତା ସହିତ କ୍ରିଟିସାଇଜ୍ ମଧ୍ୟ ହେଲା। ଆପଣମାନେ ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ନେକ୍ସଟ ରହୁଛି ଆପଣଙ୍କର ଯେଉଁ ପଦ୍ଧତି ଅଛି ସେଇଟା ଏକ୍ସପାନ୍ସନ୍ ହେଇଛି, ଆପଣମାନେ ତା ମଧ୍ୟ ଦେଖନ୍ତୁ। ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching. Thank you.